ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆସିକି ପାର୍ଲରରେ ପହଞ୍ଚି ଗଲିଣି। ଟାଇମ୍ ଏବେ 9ଟା ହେଇଛି। ଆଜି ଟିକେ ହେୟାର ୱାଶ୍ କରିଦେଇଛି, ଦେଖିପାରୁଥିବେ। ତ ଆସିକି ପାର୍ଲରରେ ପହଞ୍ଚିଲି। ଏବେ ଯାଉଛି ଫଟାଫଟ ଘରଟା ଟିକେ ପୋଛିଦେବି, ଝାଡ଼ୁ କରିଦେବି, ପୋଛିଦେବି। ତାପରେ ଆଜି ସଣ୍ଡେ, ଠାକୁରଙ୍କର ଡ୍ରେସ୍ ଟିକେ ଚେଞ୍ଜ କରେଇବି, ତାପରେ ନୂଆ ଡ୍ରେସ୍ ପିନ୍ଧେଇବି, ତାପରେ କାମ ଷ୍ଟାର୍ଟ କରିବା। ଆଜିର ଦିନଟା ମୋର କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ପୂଜା ବି ଆସିନି ମୋ ସହିତ ଆଜି, ଯେହେତୁ ଆଜି ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଛି। ପୂଜା ତାର ଟ୍ୟୁସନ୍ ଯାଇଥିଲା, ତ ସେ ଆସିଲେ ଆସିବ। ଆଜି ବି 2 ମନ୍ଥ ହେଇଗଲାଣି କମ୍ପ୍ଲିଟଲି ଗାଡ଼ି ମୋର ସର୍ଭିସିଂ ହେଇନି। ଦୁଇ ତିନି ଥର ଖଣ୍ଡେ କଲ୍ କଲେଣି, ଆମେ ଯିବୁ ବୋଲି, ଟାଇମ୍ ହେଉନି। ତ ଆଜି ଟାଇମ୍ ବାହାର କରିକି ଗାଡ଼ିଟା ବି ସର୍ଭିସିଂ କରିବାର ଅଛି, ଯେହେତୁ ନୂଆ ଗାଡ଼ିଟା, ତାପରେ ମୋବିଲ ପଡ଼ିବ, ଚେକ୍ ହେବ, କେତେ କ'ଣ ସବୁ ହେବ। ତ ଦେଖିପାରୁଥିବେ, କାଲି ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲା। ରାତିରେ ଘରେ ମନା କଲେ ନା ତେଲ ଲଗାନା, ନଡ଼ିଆ ତେଲ ଲଗେଇଦେଲି। ଆଜି ସକାଳୁ ହେୟାର ୱାଶ୍ କରିକି ଆସିଛି। ମୋ ମୁହଁ ପୁରା ଥଣ୍ଡାରୁ ପୁରା ଫୁଲିଛି, କାନ ଫାନ ପୁରା ବିନ୍ଧିକି ପୁରା ଖରାପ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବ। ଭିଡ଼ିଓ ସହିତ ଲାଗି ରୁହନ୍ତୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଦୁଇ ଜଣ ଛୋଟ ପିଲା ଆସିକି ପହଞ୍ଚି ଯାଇଛନ୍ତି ହେୟାର କଟ୍ ପାଇଁ। ତ ଜଣଙ୍କର ହେୟାର କଟ୍ କମ୍ପ୍ଲିଟ୍ ହେଇଗଲା। ସେ ମୋତେ ଫଟୋ ଦେଖେଇଲେ ୟୁଟ୍ୟୁବରୁ, ତ ତାଙ୍କର ଦେଖିକିନା କଟିଂ ହେଲା। ସେ ପୁରା ସାଟିସ୍ଫାଇ ଅଛନ୍ତି। ତ ତାଙ୍କର ସାନ ଭଉଣୀ ବି ଆସିଛନ୍ତି। ଚାଲନ୍ତୁ ହେୟାର କଟ୍ କରିବା।
ଫାଇନାଲି ହେୟାର କଟ୍ ସରିଲା। ଟିକେ ଛୋଟ ଛୁଆଟା ଅଏଲ୍ ଲଗେଇ ଦେଇକି ପଳେଇ ଆସିଥିଲେ। ମୁଁ କହିଲି ଆଉ ଯାଇକି ଆଉ ଫେରିକି ଆସିବେ ନା। ତ ଆଜି ବି ସଣ୍ଡେ ଅଛି, ତ ତାଙ୍କର କଟିଂ କରିଦେଲି। କେମିତି ଲାଗିଲା ହେୟାର କଟ୍? ସେଇଟା କ୍ୟାମେରା ଅନେଇ କୁହ, କେମିତି ଲାଗିଲା? ଓକେ, ଭଲ ଲାଗିଲା ତ? ଓକେ, ଚାଲ, ସରିଗଲା କାମ। ଆଉ ପୂଜା ଦିଦି।
ଆଜ୍ଞା।
ଗାଡ଼ି ସର୍ଭିସିଂ କରିକି କେତେବେଳୁ ଆସିଲଣି?
ଆଜ୍ଞା।
ଆଉ ଟିକେ ଗୋଟେ ଆଇସ୍କ୍ରିମ୍ ଖାଇଦିଅ, କାହ୍ନା ଭାଇ ଆଣିକି ଦେଇଦେଲେ।
ଆଇସ୍କ୍ରିମ୍ ଖାଇବା, ଟିକେ କାମଟା।
ନା, ମେଲ୍ଟ ହେଇଯିବ, 10 ମିନିଟ୍ ହେଲାଣି। ଭଲ ବି ଅଛି ଏଇଟା, ଭଲ ଆଇସ୍କ୍ରିମଟା ବୋଲି। ଜିନିଷ ରଖ ଆଗେ।
ସିଲେଇ ମଝିରେ ଆସିକି।
ସିଲେଇ ମଝିରେ ଆସିକି ବି ମଝିରେ ମଝିରେ ଖାଇବା ଦରକାର।
ଛୁଞ୍ଚି ଛୁଞ୍ଚି
ନ ଖାଇକି କାମ କଲେ ଅବଶ୍ୟ ଏଇଟା ଏତେ ଇଏ ଜିନିଷ ନୁହଁ। ମୋତେ ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ ଆସୁଛି କି ଆଉ ତମେ ସବୁ କାହିଁକି ସିଲେଇ ଦେଖାଉନ, କେମିତି କ'ଣ ଡିଜାଇନ କରୁଛ, ଆମେ ଦେଖିବାକୁ ଚାହୁଁଛୁ। ତ ମୋ କହିବା କଥା
ଆପଣ ଆମ ପାଖକୁ ଆସିବେ ଆଉ ଆସିବେ।
ସବୁ ଦେଖେଇ ଦଉନ, ଆସିବେ ନ ଆସିବେ ନୁହଁ, ମାନେ ପର ଡେରେ ଯଦି ଆମେ ପାଞ୍ଚଟା ବ୍ଲାଉଜ କରିବୁ, ପାଞ୍ଚଟା ଡ୍ରେସ୍ କରିବୁ, ତାହେଲେ ସେଟା ଦେଖେଇବାଟା ପସିବୁଲ୍ ହେଇପାରିବନି। ଆମେ କ୍ୟାମେରା ପକେଇବୁ ନା କାମ କରିବୁ ନା
ଆଉ ସିଲେଇ ବାହାରି ପାରିବନି।
ମେନ୍ କଥା ସେଇଆ। ସବୁ ଯିଏ ବି ଅର୍ଡ଼ର ଦେଉଛନ୍ତି, ଦିନେ ଦୁଇ ଦିନରେ ଦେଉଛନ୍ତି। ତାପରେ ଆମେ ପାର୍ଲର କାମ କରୁଛୁ, ସେଥିରେ ଟେଲରିଂ କାମ, ସେଥିରେ ସବୁ କାମ ଇଏ କଲାବେଳକୁ, ଭିଡ଼ିଓ କଲାବେଳକୁ ଖରାପ ହେଇଯିବ, ମାନେ ଟାଇମ୍ ହେଉନି। ଓ ହଁ।
ମେଲ୍ଟ ହେଇଯାଇଛି।
ହରେ ହରେ।
ତାପରେ ସିଲେଇଟା ସେଇଭଳିଆ ଜିନିଷ ଯୋଉଟା କି କରୁଥିବ ଯଦି କରୁଥିବ, ଆଉ ଭିଡ଼ିଓ କରିବାକୁ ଟାଇମ୍ ମିଳିବନି, ଟେନସନ୍ କୋଉଟା କେମିତି ହବ କଣ।
ଯେତେବେଳେ ଟିକେ ଫାଙ୍କା ହୁଏ ଆମେ ଭିଡ଼ିଓ କରୁ, କିନ୍ତୁ ସେମିତି ଯଦି ସବୁ ଜିନିଷ ଦେଖେଇବ, ଆମର ସବୁ ଲେଟ୍ ହିଁ ହେଇଯିବ। ହଉ, ଖାଇଦିଅ, ଖାଇଦେଇକି
କରିବୁ କିଛି କିଛି ଦେଖେଇବାକୁ ଆଉ।
ଖାଇଦିଅ। ଏଇଟା ଗୋଟେ ଡ୍ରେସ୍ ବନା ହଉଛି।
ହଉ, ଖାଇବା।
ହଉ, ଖାଅ। ଭାଇରେ, କି ବର୍ଷା, ଏ ପ୍ରଭୁ! ତ ଫାଇନାଲି ପୂଜା ଦିଦି ଗାଡ଼ି ସର୍ଭିସିଂ କରିକିନା ପଳେଇ ଆସିଲେ। ତାପରେ ମୁଁ ଏପଟେ ପାର୍ଲର କାମ ହ୍ୟାଣ୍ଡେଲ କରୁଥିଲି, ତା ସହିତ ଷ୍ଟିଚିଂ। ଆଉ ତାପରେ ଆମେ ଫଟାଫଟ ଖାଇଦେଲୁ। ଖାଇ ମାନେ ଖାଉଥିଲୁ, କ୍ଲାଇଣ୍ଟ ଆସିକି, ସରି, ଡିଷ୍ଟ୍ରିବ୍ୟୁଟର ଭାଇ ଆମର ଆସିକି ପହଞ୍ଚିଗଲେ। ଆମର ପ୍ରଡକ୍ଟ ବହୁତ ସାରା ପଳେଇ ଆସିଛି, ଯେହେତୁ ଆମର ଅଫର ଷ୍ଟାର୍ଟ ହେଇଯାଇଛି। ଆପଣମାନେ ବି ଜାଣିଥିବେ, ମୁଁ ଇନଷ୍ଟାଗ୍ରାମରେ ଦେଇଦେଇଛି, ଆମର ୟୁଟ୍ୟୁବ ସର୍ଟସରେ ବି ଦେଇଦେଇଛି। ସେପ୍ଟେମ୍ବର 21 ଠାରୁ ଦୁର୍ଗା ପୂଜା ଅଫର ଆମର ଷ୍ଟାର୍ଟ ହବ ଅକ୍ଟୋବର 2 ଯାଏ। ତ ଅଫର ପାଇଁ ପଳେଇ ଆସିଛି ଆମର ପ୍ରଡକ୍ଟ। ଅଫର ପାଇଁ ନୁହଁ, ବହୁତ ସାରା ପ୍ରଡକ୍ଟ ଆମର ଦରକାର ଥିଲା, ତ ସେ ଟିକେ ବହୁତ ଲେଟ୍ରେ ଆଣିକି ଦେଇଦେଲେ। ତ ଆମର ପ୍ରଡକ୍ଟରେ ଅଛି ଆମର ଷ୍ଟ୍ରିକ୍ସ ହେୟାର ସ୍ପା କ୍ରିମ୍ ଚାରିଟା ଅଛି। ତାପରେ ଅଛି ୟୁଟିକାର ହେୟାର ବ୍ଲିଚ୍ ଅଛି, ତା ସହିତ ହେୟାର କଲର୍ ଅଛି, ଡାଇମଣ୍ଡ ଫେସିଆଲ କିଟ୍ ଅଛି, ତା ସହିତ ଅଛି ଆମର ଭିଟାମିନ୍ ସି ଫେସ୍ ୱାଶ୍। ବହୁତ ଜଣ ଏ ଫେସ୍ ୱାଶ୍ ନେଇଛନ୍ତି, ୟୁଜ୍ କରିଛନ୍ତି, ଆଉ ମୁଁ ବି ନିଜେ ୟୁଜ୍ କରୁଥିଲି, କିନ୍ତୁ ଏବେ ଆଉ ମାନେ ମୋ ପାଖରେ ମାନେ କ'ଣ ଷ୍ଟକ୍ ନଥିଲା। ତ ଯେଉଁମାନେ ୟୁଜ୍ କରିଛନ୍ତି, ଆର ରେଜଲ୍ଟ ଆପଣମାନେ ଜାଣିଥିବେ।
ତ ତା ସହିତ ଆମର ଆସିଯାଇଛି ହନିର ମଇଶ୍ଚରାଇଜର କ୍ରିମ୍ ଆସିଯାଇଛି, ଯାହାର ପ୍ରାଇସ୍ ବହୁତ କମ୍ ଆଉ ରେଜଲ୍ଟ ବହୁତ ବଢ଼ିଆ। ତାର ପ୍ରାଇସ୍ ଅଛି 85, କିନ୍ତୁ ମୁଁ 80 ରୁପିସ୍ରେ ଦେଉଛି। ତାର ରହିଲା, ତା ସହିତ ଅଛି ଆମର ୟୁଟିକାର ହେୟାର କଲର୍, ତା ସହିତ ଅଛି ସନସ୍କ୍ରିନ୍। ମାନେ ସବୁ ଯଦି ଗୋଟିଏ ଗୋଟିଏ କରି ଦେଖେଇବି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଆମ ପାଖରେ ବି ଟାଇମ୍ ବହୁତ କମ୍ ଅଛି। ତ ତା ସହିତ ଆଇବ୍ରୋ ଥ୍ରେଡ଼ିଂ ସୂତା ଅଛି ଗୋଟେ। ଇଏ ବି କଲର୍ ୟୁଟିକାର। ଇଏ ହେଉଛି ଆସ୍ତାବେରିକର ଭିଟାମିନ୍ ସି ସେରମ୍, ଯୋଉଟାକି 100% ମାନେ ତାର ରେଜଲ୍ଟଟା ବହୁତ ହି ସୁନ୍ଦର। ମାନେ ଏବେ ନୂଆ ଲଞ୍ଚ କରିଛି ଆସ୍ତାବେରିକ ବ୍ରାଣ୍ଡଟା, କିନ୍ତୁ ତାର ରେଜଲ୍ଟ ବହୁତ ବଢ଼ିଆ। ବହୁତ ଜଣ ଅର୍ଡ଼ର କରିଥିଲେ, ବହୁତ ଜଣ ନେଇଥିଲେ, ସେଥିପାଇଁ ମୁଁ ମଗେଇ ଦେଇଥିଲି। ଆଉ ସେଟା ଏବେ ବହୁତ ସର୍ଟେଜ ଥିଲା, ମାନେ ଆଭେଲେବୁଲ୍ ବେଶୀ ନଥିଲା, ତ ସେଥିପାଇଁ ତିନିଟା ମୁଁ ଅର୍ଡ଼ର କରିଛି। ଆଉ ୟୁଟିକାର ହେୟାର ସାମ୍ପୋ, ଏଇଟା ହେଉଛି ମୁଁ ହେୟାର ୱାଶ୍ ଯେଉଁମାନେ କ୍ଲାଇଣ୍ଟ କରୁଛନ୍ତି ତାଙ୍କ ପାଇଁ ଅର୍ଡ଼ର କରିଛି। ଏଇଟା ହେଉଛି ସ୍କିନ୍ ବ୍ରାଇଟେନିଂ ଫେସିଆଲ କିଟ୍, ଏଇଟା ଗୋଟେ ଆସିଛି। ତା ସହିତ ଆସିଛି ୟୁଟିକାର ସାମ୍ପୋ, ତା ସହିତ ଅଛି ମାସ୍କ। ଏବେ କଣ୍ଡିସନର ଠାରୁ ମାସ୍କଟା 100% ମାନେ କ'ଣ ବଢ଼ିଆ କାମ ଦେଉଛି। ତା ସହିତ ଅଛି ଷ୍ଟ୍ରିପ୍ସର ଛୋଟ ଛୋଟ ସେରମ୍, ହେୟାର ସେରମ୍। ଆଉ ଲୋରିଆଲର ଏବେ ସ୍ପା କ୍ରିମ୍ ନଥିଲା ଆଭେଲେବୁଲ୍, ସେଥିପାଇଁ ଗୋଟିଏ ହିଁ ମୋର ମାନେ ଆସିଛି। ଦେନ୍ ତାପରେ ଅଛି ଟ୍ୟାନିଂ ଫେସ୍, ଯୋଉ ଟ୍ୟାନିଂ ଫେସ୍ ୱାଶ୍, ଯୋଉଟାକି ବହୁତ ବଢ଼ିଆ ରେଜଲ୍ଟ ତାର। ଆମେ ଯେହେତୁ ପାର୍ଲର ଖୋଲିଛୁ, ଆମେ ଯେହେତୁ କାମ କରୁଛୁ, ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ଆଉ ଅଏଲି ସ୍କିନ୍ ଆଉ ସେନ୍ସିଟିଭ୍ ସ୍କିନ୍, କୋଉ ସ୍କିନ୍କୁ କୋଉଟା ମାନେ ବେଟର ରହିବ ସେଟା ଆମେ ସଜେଷ୍ଟ କରିପାରିବୁ। ତ ସେଥିପାଇଁ ମୁଁ କହିବି କି ଆମେ ତ ଯେହେତୁ ଆମର ଏଇଟା ମାନେ କ'ଣ ଦିନେ ଅଧିକା ଜିନିଷ ନୁହେଁ ଯେ ଆମେ ଜଣଙ୍କୁ ଠକି ଦେଇକି ପଳେଇବୁ। ଆମେ ଯଦି ଜଣଙ୍କୁ ଭଲ ଦେଇଥିବୁ, ସେ ପାଞ୍ଚଟା ଲୋକଙ୍କୁ କହିବେ ଏଠି ଭଲ ଜିନିଷ ମିଳୁଛି। ଯଦି ଜଣଙ୍କୁ ଖରାପ ଦେଇଥିବୁ, ସେ 10ଟା ଲୋକଙ୍କୁ କହିବେ ଖରାପ ମିଳୁଛି। ତ ଯେହେତୁ ଏଇଟା ଆମର କ'ଣ ଲାଇଫ ଟାଇମ୍ ପାଇଁ, ତ ଆମେ ଯେତେ ଲୟାଲିଟି ହେଇକି ଯେତେ ବେଷ୍ଟ ଆଣ୍ଡ ବେଷ୍ଟ କାମ ଦବୁ, ତାହେଲେ ଆମ ବିଜନେସଟା ଆଗକୁ ଯିବ କି ଆମେ ଖୁସି ହବୁ କି କ୍ଲାଏଣ୍ଟ ବି ଖୁସି ହେବେ। ତ ଆପଣମାନେ ଯେଉଁମାନେ ସମସ୍ତେ ବ୍ଲଗ୍ ଦେଖୁଛନ୍ତି, ଯଦି କାହାକୁ ମାନେ ପାର୍ଲର ଶିଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଜେ ନିଜ କ'ଣ ପରିଶ୍ରମରେ ନିଜେ କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ତ ଯଦି କିଏ ପାର୍ଲର ଶିଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେସ୍କ୍ରିପସନରେ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିବେ। ତ ରୀତା ଶିଖିକିନା ଗଲେ, ତା ପୂର୍ବରୁ ବି ଜଣେ ଶିଖୁଥିଲେ, ସିଏ ବି ଗଲେ। ରୀତା ତ ଏବେ ନୂଆ ମାନେ ଦୋକାନ ଖୋଲିଛନ୍ତି, ଆପଣମାନେ ଜାଣିଛନ୍ତି। ଏବେ ମୋର ନୂଆ ଷ୍ଟୁଡେଣ୍ଟ ଜଣେ ଆସୁଛନ୍ତି ପାର୍ଲର ଶିଖିବା ପାଇଁ, ୱାନ୍ ମନ୍ଥ ହେଇଯିବ, କିନ୍ତୁ ମୁଁ ଭିଡ଼ିଓରେ ମାନେ ତାଙ୍କୁ ଦେଖେଇନି। ତ ନେକ୍ସଟ ଭିଡ଼ିଓରେ ଯଦି ହବ, ମୁଁ ତାହେଲେ ଦେଖେଇବି ତାଙ୍କୁ। ତ ଏଇଟାରେ ଫେସିଆଲ ଷ୍ଟେପ୍ ଗୁଡ଼ା, କ୍ଲିନ୍ ଅପ୍, ଡିଟ୍ୟାନ୍ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଶିଖା ହବ, ଏଇଟା ଏଇ ଡମିଟା ଆସିଛି ସେଇଥିପାଇଁ। ଆଉ ରୀତାଙ୍କର ବି କେତେଟା କାମ ବି ତାଙ୍କର ମାନେ ପେଣ୍ଡିଂ ହେଇକି ଅଛି, ଯେହେତୁ ସିଏ ବହୁତ ତରତରରେ ମାନେ ତାଙ୍କର ସପ୍ ଓପନ୍ କରିଦେଲେ, ତ ତାଙ୍କର ସିଏ ବି ଆସିବେ ଏବେ ୱାନ୍ ମନ୍ଥ ଖଣ୍ଡେ। ଆଉ ସେ ମୋର ଷ୍ଟୁଡେଣ୍ଟ, ନୂଆ ଷ୍ଟୁଡେଣ୍ଟ ଯିଏ, ସିଏ ବି ଆସିବେ। ତ ଏଇଟାରେ ହବ ସେଇଟା। ଆଉ ଏଇଟାରେ ହବ ଆମର I makeup. ଏଇଟା ଦେଖନ୍ତୁ, ଏଇଟା ଯେତେବେଳେ ଫାଷ୍ଟ ମୁଁ ଦେଖିଥିଲି, ମୁଁ ବହୁତ ଡରି ଯାଇଥିଲି। ଆଉ ଗୋଟେ ଡମି ମୁଁ ଅର୍ଡର କରିଛି। ଏଇଟା I makeup ପାଇଁ ବେଷ୍ଟ ଆଣ୍ଡ ବେଷ୍ଟ ହବ। ଲ୍ୟାସେସ୍ ଲଗା ହବ, କାଜଲ ଲଗା ହବ, କଟ୍ କ୍ରିସ୍ କରିକିନା I makeup କରିବେ। ଆଉ ବିନ୍ଦି ବି ଲଗେଇବା ପାଇଁ ଅଛି। ଆଉ ଏଇଟାରେ ପର୍ଟିକୁଲାର I ମେକଅପ୍ଟା ଆମେ 100% କେମିତି କ'ଣ ହବ, ଏଇଟା ଆମେ ମାନେ ଦେଖେଇ ପାରିବା। ଆଉ ଏଇଟାରେ କୋଉ ଜାଗାରେ ଆମର କଣ୍ଟୁରିଂ ହବ, କୋଉ ଜାଗାରେ ଆମର ବ୍ଲସର ଲାଗିବ, କୋଉ ଜାଗାରେ ହାଇଲାଇଟର ଲାଗିବ, ଫାଉଣ୍ଡେସନ କେମିତି କ'ଣ ଲଗା ହବ, ଏଇଗୁଡ଼ା ସବୁ ଏଇ ଡମିରେ ଶିଖା ହବ। ଆପଣମାନେ ଭାବୁଥିବେ ହେୟାର ଷ୍ଟାଇଲ କୋଉଥିରେ ଶିଖା ହବ। ତ ହେୟାର ଷ୍ଟାଇଲ ପାଇଁ ମୁଁ ଯୋଉଟା ଅର୍ଡର କରିଛି, ସେଇଟା ଆସିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ଟିକେ ଏବେ ଟିକେ ଦୁର୍ଗା ପୂଜା ଅଫର ସବୁ ଚାଲିଛି, ତ ସିଏ କହିଲେ ଟିକେ ଟାଇମ୍ ଲାଗିବ। ତ ସେଇଟା ଆସିଲେ ଆପଣମାନଙ୍କୁ ଦେଖେଇବି ମୁଁ। ସେଟା ଡାଇରେକ୍ଟ ଷ୍ଟାଣ୍ଡ ଉପରେ ଲଗା ହବ ଆଉ ହେୟାର ଷ୍ଟାଇଲ କେମିତି କ'ଣ ହବ, ହେୟାର କଟ୍ କେମିତି କ'ଣ ହବ। ଯେହେତୁ ରୀତା ବି ଶିଖୁଥିଲେ, ତାଙ୍କର ସବୁ କିଛି କ୍ଲିୟର ହେଇଗଲା, କିନ୍ତୁ ହେୟାର କଟ୍ଟା ତାଙ୍କର ଟିକେ ମାନେ ଟିକେ ଏପଟ ସେପଟ ଅଛି। ତ ସିଏ ସେଇଟା ଶିଖିବା ପାଇଁ ଆସିବେ, ଡମି ଆସିଗଲେ ଆଉ ଇଏ ବି ଶିଖିବେ ହେୟାର କଟ୍ କେମିତି କ'ଣ ହବ। ତ ବହୁତ ଗପି ଦେଲିଣି। ଏଗୁଡ଼ା ସବୁ ମୁଁ ପୁଣି ସଜାସଜି କରି ରଖିବି, ପୁଣି ତାକୁ ମିଳେଇବି କ'ଣ କେମିତି ଜିନିଷ ଆସିଛି, କ'ଣ କେମିତି କ'ଣ। ଦେନ୍ ତାପରେ ମୋର ଷ୍ଟିଚିଂ କାମ ଅଛି, ସେଟା ପୁଣି କରିବା। ଓକେ, ମୁଁ ଯାଉଛି ଏବେ। ଦିଦି ଆସିଥିଲେ ପାର୍ଲରକୁ, କେମିତି କ'ଣ ସର୍ଭିସ୍ ଲାଗିଲା? ଟେଲରିଂ କାମ ବି ଫାର୍ଷ୍ଟ ଟାଇମ୍ ପାଇଁକି କଲେ, ଆଉ କ'ଣ କେମିତି ପାଇଲେ ଆମର ଲୋକେସନଟା ଟିକେ କହିଦିଅ।
ଲୋକେସନ ତ ମୁଁ ଭିଡ଼ିଓ ଦେଖିକି ଫାଷ୍ଟରୁ ଆସିଥିଲି ଖୋଜିକି, ଆଉ ଇଜିଲି ପାଇଗଲି, ଯେହେତୁ ବ୍ୟାଙ୍କର ଫ୍ରଣ୍ଟରେ ହିଁ ଅଛି। SBI ଆଉ ୟୁକୋ ଦୁଇଟାକ ବ୍ୟାଙ୍କର ଫ୍ରଣ୍ଟରେ ଅଛି ରୂପାଲି ପାର୍ଲର। ଆଉ ସର୍ଭିସ୍ ତ ବହୁତ ବଢ଼ିଆ ଲାଗିଲା, ମସାଜ ତ ମସ୍ତ ଦେଇଛନ୍ତି। ମୁଁ ଆଉ ଥରେ ଆସିବି ସ୍ପେଶିଆଲି ମସାଜ ପାଇଁ।
ଆଜି କ'ଣ ସର୍ଭିସ୍ କଲେ?
ସର୍ଭିସଟା ଥିଲା ମୋର ହେୟାର ସ୍ପା ଥିଲା, ଆଇବ୍ରୋ କଲି ଆଉ ଅପର ଲିପ୍ସ କଲି, ବାସ୍ ସେତିକି ଥିଲା।
ଦିଦିଙ୍କର ଆଜି ବାର୍ଥଡେ ନା କାଲି? କାଲି ଅଛି।
Thank you. ଆଉ ବ୍ଲାଉଜଟା ବି ମୁଁ ଯୋଉ ଡିଜାଇନ ଦେଇଥିଲି ତାଙ୍କୁ ଏକୁରେଟ୍ ସେଇ ଡିଜାଇନ କରିଛନ୍ତି, ଆଉ ଲେନ୍ଥ ବି ସେତିକି ରଖିଛନ୍ତି, କପଡ଼ାକୁ ଆଡଜଷ୍ଟ କରିକି ମାନେ କେମିତି କରିଛନ୍ତି, ମାନେ ମୁଁ ପୁରା ସାଟିସ୍ଫାଇ ଅଛି ଦିଦିଙ୍କ ଉପରେ।
ଭଲ ଲାଗିଲା ତ?
Thank you.
Thank you, thank
Thank you so much.
ତ କ୍ଲାଏଣ୍ଟ ଆସିଥିଲେ, ହେୟାର ସ୍ପା କଲେ, ଥ୍ରେଡ଼ିଂ କଲେ, ଷ୍ଟିଚିଂ ବି କଲେ। ତାଙ୍କୁ ସର୍ଭିସ୍ କେମିତି କ'ଣ ଲାଗିଲା ସେ ତ ଫିଡ଼ବ୍ୟାକ୍ ଦେଲେ। ବହୁତ ଦିନ ପରେ ମୁଁ ବି ଫିଡ଼ବ୍ୟାକ୍ ନେଲି। ଯେହେତୁ ଏପଟ ସେପଟ ହେଇଯାଉଛି, ମୁଁ ଏକୁଟିଆ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ପୂଜା ଦିଦି, ଅଫର ପାଇଁ କ'ଣ କହିବ? ତମେ କ'ଣ କରୁଛ ଅଫରରେ? 20% ଅଫ୍ ଅଛି ବା ରୂପାଲି ପାର୍ଲରରେ?
ଅଫ୍ ଅଛି ସବୁ କିଛି ସର୍ଭିସରେ, ଆଉ ଆପଣମାନେ ଜଲ୍ଦି ଆସନ୍ତୁ।
ଆଉ ମୋ ଭଉଣୀଟା ଆଜି ବହୁତ ମାନେ ସିଲେଇ କାମ ଗୁଡା ବହୁତ କଲାଣି।
ସର୍ଭିସର ଲାଭ ଉଠାନ୍ତୁ। ମତେ ସିନା କହିଦବ କି ସିଲେଇ ବେଶୀ କରିଛି, ମୁଁ ଯେତେବେଳେ କହେ ମୋ ଭଉଣୀଟା ଆଜି ବେଶୀ ପାର୍ଲର କାମ କରିଛି ଆଜି।
ମୁଁ ଟିକେ ହଇରାଣ ହେଇଯାଉଛି, କଣ ଷ୍ଟିଚିଂ କରିବା ପାଇଁ ପଡୁଛି, ପାର୍ଲର କାମ ବି କରିବା ପାଇଁ ପଡୁଛି।
ଟେଲର କାମଟା ଏମିତିକା ଜିନିଷ, ସିଏ ମତେ ହେଲ୍ପ କରିପାରିବ, କିନ୍ତୁ ପାର୍ଲରରେ ମୁଁ କେବଳ ଡବା ଆଣିକି ଥୋଇବା, ଡବା ନେଇକି ରଖିବା, ଯେତିକି ଜିନିଷ କି ପଇସା ରଖିବା, ଏତିକି ଜିନିଷ ହିଁ କରିପାରିବି ମୁଁ, ତ ଆଉ କିଛି କରିପାରିବିନି।
ନା ନା, ସେତିକି ବି କରିବା ପାଇଁ ଗୋଟିଏ ଲୋକ ଦରକାର।
ତାହେଲେ ତମେ ତମ କାମ ବେଶୀ କରୁଛ, ମୁଁ ବି ମୋ କାମ ବେଶୀ କରୁଛି।
ନା, ଯେତିକି କରୁଛ ସେତିକି।
ଯେତେବେଳେ ଯୋଉ କାମଟା ବେଶୀ ପଡିବ ସେ କାମଟା କରୁଛୁ। ଆଉ ଏବେ ଅଫର ବି ବହୁତ ସାରା ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ।
ଆସନ୍ତୁ, ଅଫରର ମଜା ନିଅନ୍ତୁ ନା କଣ?
ଅଫରର ଲାଭ ଉଠେଇବା ପାଇଁ। ହଁ।
ଓକେ, ଚାଲ ଆମର ପୁଣି ସିଲେଇ କାମ କରିବା। 6ଟା ହେଇଗଲାଣି। ବର୍ଷା ଆଜି ଏମିତି ବର୍ଷା, ବିଜୁଳି ଘଡଘଡି ଭାଇରେ।
ଭାଇ, ଏତେ ବର୍ଷା, ଘଡଘଡି।
ସଣ୍ଡେଟା ଆଜି ପୁରା ବର୍ବାଦ ହେଇଗଲା।
ନା ବସି ହଉଛି ନା ଲାଇଟ୍ ଟା କେବଳ ଲଗେଇ ହଉଛି, ଫ୍ୟାନ ଲଗେଇ ହଉନି, ଏସି ଲଗେଇ ହଉନି, ଡୋର ବି ଖୋଲି ହଉନି, ସବୁ ପାଇଁ ଡର ଲାଗୁଛି, ଏତେ ଜୋରସେ ଘଡଘଡି।
ଏତେ ବିଜୁଳି ଆଉ ଆମର ସବୁ ପ୍ଲାଏ କାମ ସବୁ ପୁରା ଧଡ଼ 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 ଯେମିତି ଲାଗେ, ଯେମିତି ଡିଜେ ଆସିଲେ ଯେମିତି ଭାଇବ୍ରେସନ, ବାସ୍ ସେମିତି।
Vibration।
ଚାଲ ଆମେ ଆମର ଷ୍ଟିଚିଂ କାମ କରିବା।
ଯିବା, ରଖାରଖି କରିଦବା।
ହଁ।
କଣ ସେପଟେ ଚାଲିଛି, ସଫାସଫି ନା କଣ?
ଝାଡୁଛି ଡେଲି ଡେଲି ହେଲେ ବି ଅଳିଆ। ସଣ୍ଡେ ଅଛି, ଜିନିଷ ଗୁଡା ଆସିଲେ ତାକୁ ରଖା ରଖି ପୋଛି ପୋଛି।
ସବୁ ଅଳିଆ କଣ ହେଇଛି?
ତଳଟା ରଖିଦେଇଛି ପେଡିକ୍ୟୁର ମେସିନ୍ ଡ୍ରାଏ।
ସବୁ ମେସିନ ଗୁଡା ଭିତରେ ନା କଣ?
ହଁ, ଏଠି ମେକଅପ୍ ସାମାନ ଟୋଟାଲ।
ଆରେ ବାଃ।
ଏଟା ମେକଅପ୍ ସାମାନ, ଏଟା ପେଡିକ୍ୟୁର ମେସିନ୍।
ଦେଖିକି ଚେୟାରରୁ ପଡିଛି।
ଫ୍ୟାନଟା ଆଜି ପୋଛିବା। ଏଇଠି କଲର ଏଗୁଡ଼ା ସବୁ ଷ୍ଟ୍ରେଟନର ଯେତିକି ଦରକାର, ମାନେ ରେଗୁଲାର ସେଟା ଆଗରେ, ଆଉ ଅଲଗା ଗୁଡ଼ା ପଛରେ। ଭାଗ୍ୟ ଏମିତି ଖରାପ, ଆଜି ମୁଣ୍ଡ ଧୋଇଛି, ଝାଡୁଛି। ଆଉ ଏଇଠି ହେୟାର କଲର ଗୁଡ଼ା, ଆଉ ଏଇଠି ସବୁ ଜିନିଷ ପତ୍ର, ଏଇଗୁଡ଼ା ସେଲିଂ ଜିନିଷ ଗୁଡ଼ା ରଖିଛି।
କେତେ ଜିନିଷ ପୁରା ଖୁନ୍ଦି ହେଇକି ଛୋଟ ଛୋଟ ଜିନିଷ ଅଛି, ଦେଖାଯାଉନି କିନ୍ତୁ ବହୁତ ଜିନିଷ ଅଛି ନା କି?
ବହୁତ ଜିନିଷ, ବହୁତ।
ଆଉ ଏପଟେ ବି ସବୁ ହେଇଯାଇଛି।
କେତେ ଦେଖିନି ଧୂଳି ତଳ, ମୁଁ କଣ କରିବି ତ।
ମୁଁ ଜାଣିନେଇ ବି ଏପଟେ ସଫାସଫି ଚାଲିଛି, ମୁଁ ସେପଟେ ସିଲେଇ କରୁଛି, ମୁଁ କାହିଁ ଜାଣିବି? ମୁଁ ସେୟା କହିଲି, ଆଉ ପିଲାଟା ଥିଲା କୁଆଡ଼େ ଗଲା, କିଛି ଶୁଭୁନି।
ଥିଲା କୁଆଡ଼େ ଗଲା?
ଦି ଜଣ, ମୁଁ ସେପଟେ ପ୍ଲାଏର ସେପଟେ, ମୁଁ ଏପଟେ ଇଏ। ଆଉ ମୁଁ କହିଲି କିଛି ସାଉଣ୍ଡ ଫାଉଣ୍ଡ ଶୁଭୁନି। ମଝିରେ ଟିକେ ଟିକେ ଶୁଭୁଥିଲା ଝଡ଼ାଝଡ଼ିଟା। ତାପରେ କହିଲି ହଁ, କ'ଣ ଚାଲିଥିବ ଆଉ।
ସାଉଣ୍ଡ ଜିନିଷ କଣ ଝାଡ଼ିବି ନା ଟିକେ ବାଡ଼େଇବି?
ହେଲେ ବି ସାଉଣ୍ଡ ଶୁଭେ କି ନାହିଁ? ଆଉ ମୋର ତ ସାଉଣ୍ଡ ନ ଶୁଭିଲେ ମୋର ହବନି ଆଉ।
ତମ କାମ ତମ ସାଉଣ୍ଡ।
ମୋ କାମ, ମୁଁ ଟିକେ ଫ୍ୟାନ୍ଟାକୁ ପୋଛିଦେବି। ଫ୍ୟାନ୍ଟା ବହୁତ ଦିନ ହେଇଗଲାଣି, କୋତରା ହେଇଯାଇଛି। ଆଗେ ପୋଛିଦେବି ନା ପୋଛା ପୋଛି ସରିଲା ପରେ?
ସବୁ ସରୁ, ସିଲେଇ ଗୁଡ଼ା ବି ବହୁତ ଅଛି, ସରୁ ସବୁ।
ହଉ, କରୁଥାଅ, ମୁଁ ଟିକେ ସେପଟେ ସାରିଦିଏ କାମ।
ଠିକ ଅଛି।
ଏପଟେ ମୁଁ ବନଉଥିଲି ଗୋଟେ ଡ୍ରେସ୍ କପଡ଼ାଟେ, ରାଉଣ୍ଡ ନେକ୍ ଅଛି, ସିମ୍ପଲ୍ କଟନ୍, ପୁରା ପିଓର କଟନ୍। ଆର ଦୁଇ ପିସ୍ ଆସିଥିଲା, ଗୋଟେ ପିଙ୍କର ଆସିଥିଲା, ପିଙ୍କଟା କରିକି ମୁଁ ଦେଇଦେଇଛି। ଆଉ ଏଇଟା ହେଉଛି ଗ୍ରୀନ୍। ଗ୍ରୀନ୍ର ପ୍ୟାଣ୍ଟ ସକାଳୁ କରିଦେଇଛି, ପ୍ୟାଣ୍ଟ ଆଙ୍କେଲ ପ୍ୟାଣ୍ଟ ହେଇଯାଇଛି ରେଡ଼ି। ଆଉ ଏବେ ଉପରଟା କରୁଛି, ସରିଗଲା ପରେ ଆପଣମାନଙ୍କ ସହିତ ଦେଖାହେବ। ପୁରା ଗଦା ହେଇଗଲାଣି ସିଲେଇ, ପୁରା ଅଳିଆ ହେଇକି ପଡ଼ିଛି। ଆକୁ ସବୁ ରଖାରଖି କରିଦେବୁ।
ଦିନେ ହେଇଯିବ।
ହଁ, ସମସ୍ତେ ସେଇଆ, ଦିନେ ଦି ଦିନ। ଆଉ ଦିନେ ଦି ଦିନରେ ଯିବ କାହାର ହବ ତାହେଲେ, ଯଦି ଦିନକୁ ଚାରି ପାଞ୍ଚ ଜଣ, ଛଅ ସାତ ଜଣ ଆସିବେ।
କରିବା କରିବା।
ଆମକୁ ଟିକେ ଟାଇମ୍ ନେଇକି ଆସନ୍ତୁ, ବଢିଆ ସେ କରିକି ଦେବୁ ନାଇଁ?
ଏମିତିରେ ଭଲ ହବ, ଏମିତିରେ।
ସରିଗଲାଣି କାମ?
ସବୁ ଫିନିଶ।
Finish, okay.
ଦେଖିଦଉନୁ।
ହଁ, ସବୁ ଠିକ ଠାକ ଲାଗୁଛି।
ତମେ ମ୍ୟାଡ଼ାମ।
ଆଜ୍ଞା।
ଫ୍ୟାନଟା ପୋଛିଦେବେ, ମୁଁ ଆଜି ମୁଣ୍ଡ ଧୋଇଛି, ଟୋଟାଲ ଧୂଳି ମୁଳି ହେଇସାରିଲାଣି, ମୋ ଆଖି ଖାଲି କୁଣ୍ଡେଇ ହଉଛି।
ହଉ, ଫ୍ୟାନଟା ପୋଛିଦବା ଆଉ।
ପୋଛିଦବା। ଆଉ ଭିଜିଟିଂ କାର୍ଡଟା ଆମର ଯେତିକି ପିସ୍ ଆସିଥିଲା ସବୁ ସରି ସାରିଲାଣି। ଯେହେତୁ ଟେଲରିଂଟା ମାନେ ଏବେ ଚାଲିଛି, ଟେଲରିଂର ଆଡଭର୍ଟାଇଜମେଣ୍ଟ ହେଇନି। Visiting card, tailoring with parlour, okay.
Mirror ତ ଡେଲି ପୋଛା ହଉଛି, ପୁଣି କଣ ପୋଛୁଛ?
ଡେଲି ପୋଛା ହଉଛି। ସେ ମତେ ଯେତେବେଳେ ମୁଁ ମିରର ଆଣିଥିଲି ପାର୍ଲର ଖୋଲିବି ବୋଲି, ମତେ କହିଥିଲେ ଭଲ ବାଲା ମିରରଟା 1200 ଟଙ୍କା ଏକ୍ସଟ୍ରା। ମୁଁ ସେଇ ମିରରଟା ଆଣିଲି, ସେଟା କାନ୍ଥରେ ଚିପକିଲେ ଗୋଟେ ଗୋଟେ ସ୍ପଟ୍ ଟାଇପ୍ର ଆସୁଛି, ଆଉ ଫିର୍ ବି ସେଟା ଆସିଲା। ସେ କହିଲେ ଆସିକି ତାଙ୍କର କମ୍ପାନୀ ବାଲା ଦେଖିବେ, ଇଏ କରିବେ, ସେ କରିବେ। ଆଉ ଆମର ତ ପୁରା ଫିକ୍ସ, ଆଉ କ'ଣ କରିବି? ନ ପୋଛିଲେ ଭଲ ଲାଗୁନି। କ୍ଲିନ୍ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର ପାର୍ଲର। ମୁହଁଟାକୁ ଖାଲି ସଜେଇଲେ ଲାଭ କ'ଣ?
ନିଶ୍ଚିତ, ମୁହଁକୁ ସଜାଡ଼ିବେନି ତ ଆଉ ଆସିବେ କୁଆଡ଼େ?
ଆରେ, ମୁଁ ମୋ କଥା କହୁଛି, ମୁଁ ମୁହଁଟାକୁ ସଜେଇଲେ କ'ଣ ହବ? ଜିନିଷଟା ସୁନ୍ଦର ହେଇକି ରହିଲେ ଜଣଙ୍କର ଇଣ୍ଟରେଷ୍ଟ ହବ କି ନା, ନିଟ୍ ଆଣ୍ଡ କ୍ଲିନ୍।
ଓକେ।
ରାତି 9ଟା ହେଲା, ଦି ଭଉଣୀ ବାହାରି ପଡ଼ିଲୁ। ଯେହେତୁ ଆଜି ସଣ୍ଡେ, ସଣ୍ଡେକୁ ଟିକେ ଲେଟ୍ ନାଇଟ୍ରେ ଯାଉ, କିନ୍ତୁ ଯେହେତୁ ଆଜି ସଣ୍ଡେ, ଆଡ଼େ ବର୍ଷା ବି ବହୁତ ହେଉଥିଲା, ସେ ବର୍ଷା ଟିକେ କମିଗଲା। କ'ଣ ହେଇଛି? ଏବେ ଆମେ ବାହାରୁଛୁ। ଆଉ ସାଉଣ୍ଡଟା ଟିକେ ଅଲଗା ଶୁଭୁଛି ନା? ଆସିକି ଘରେ ପହଞ୍ଚିଗଲୁ ଆମେ ଆମ ଡ୍ୟୁଟିରୁ, ବାପା ତାଙ୍କ ଡ୍ୟୁଟିରୁ। ତ ବାପା ଆଣିଥିଲେ ପୂଜା ପାଇଁ ବିନା ପିଆଜ ରସୁଣ ବରା, ସିଙ୍ଗଡ଼ା। ଏତେ ଭୋକ ଯେ 9ଟା ବେଳକୁ ଆସିକି ପହଞ୍ଚିଲୁ, ଖାଇଦେଲୁ। ପୂଜା ଏବେ ଖାଉଛି ସୁନ ପାମ୍ପୁଡ଼ି ନା?
ଖାଇଥିଲେ? ଆଉ ଗୋଟେ ନୂଆଟା ଅଛି, ସେଇଟା ଖୋଲିବା, ଏଇଟା ଭଲ ଲାଗୁନି।
ବାପା, କ'ଣ ଖାଉଛ? ବାପା ଉଖୁଡ଼ା।
ଗୁଡ଼ରେ ପାଗ କରାହେଇଛି ଉଖୁଡ଼ା ସବୁଦିନ।
ସେଇଟା ଖାଇଲେ କିନ୍ତୁ ଭଲ। ଆଉ ମୋ ପାଇଁ ବାପା ଆଣିଥିଲେ କୁନି କୁନି ପକୁଡ଼ି, ଏଇଟା ବହୁତ ଟେଷ୍ଟି ପକୁଡ଼ି। ଆଉ ଗୋଟେ ମୋ ପାଇଁ ଆସିଛି ଗୋଟେ ଚେରି କୋଳି ପ୍ୟାକେଟଟେ। ବାପା କହିଲେ ଅଛି ଖାଇବା ପାଇଁ।
ଜିନିଷ ଆସିଛି, ଫ୍ରୁଟ୍ସ।
ଆସିଛି। ହଉ ଦେଖିବା, ବାପାଙ୍କର ତ ଡେଲି ମାର୍କେଟରୁ ନ ଆସିଲେ ହବନି ଆଉ।
କଣ ଆ ଭିତରେ ଦେଖିବା କଣ ଅଛି, କଣ କଣ ଫଳ। ୱାଓ!
ଆରେ ଭାଇ ରେ ଭାଇ!
ଏଇଥିରେ ଚେରି ପାଇ।
ଅଙ୍ଗୁର ଆସିଛି, ଆପେଲ ଆସିଛି।
ଚେରିଟା ଖୋଲିଲ।
ଚେରିଟା ଆସିଛି, ଏଇଟା ମୋର ଫେଭରାଇଟ୍। ରହିଥା, ଆଉ ଏଥିରେ କଣ ଅଛି ଦେଖ।
ଏଥିରେ ଠାକୁରଙ୍କ ଜିନିଷ ନା କଣ? କଣ ଅଛି ତା ଭିତରେ ବୋଉ?
ହେଲା, ଗୋଟେ ସିକ୍ରେଟ ଜିନିଷ ଅଛି, ଖାଇବା ଜିନିଷ ଅଛି।
ଖାଇବା ଜିନିଷ। ହଉ, ଏଇଥିରୁ ଖୋଲିଲ ଗୋଟେ ଖାଇବା।
ଏଇଟା ମମି ରଖିଦିଅ। ଏଇଟା ଗୋଟେ ପିତ୍ତଳ ନୋଟାଟେ ବି ଆସିଛି।
ନୋଟାଟା ଭଲ ଦେଖାଯାଉଛି।
ସରି, ତମ୍ବା। କିଏ ପିଇବେ?
ତମ୍ଭା ନୋଟା।
ପାଣି ଦେବେ।
ଭଲ ଲାଗୁଛି। ହୁଁ, ତମ ପାଇଁ ଆସିଛି।
ମୋର ସବୁଠୁ ଫେଭରାଇଟ୍ ଜିନିଷ।
ଖାଇଦିଅ।
ଯେବେଠୁ ଜାଣିଲି ଛୋଟ ଛୋଟ ଟୁଟି ଫୁଟିଟା
ଅମୃତଭଣ୍ଡା।
ଅମୃତଭଣ୍ଡା ମତେ ଆଉ ଭଲ ଲାଗୁନି, ଏଇଟା ହିଁ ଅରିଜିନାଲ।
ଦେଖିବା ମତେ ତାହେଲେ ଗୋଟେ। ଏଟା ଆଉ ଗୋଟେ ଥିଲା।
ଗୋଟେ ବା ଖୋଲା ହେଇଥିଲା।
ଏଟା ଆଲମଣ୍ଡ ଫ୍ଲେଭରଟା। ଖାଇବା, ବାପା ହେରିକାଙ୍କୁ ଟିକେ ଟିକେ ଦେବା, କେମିତି କଣ ଲାଗୁଛି।
ବାପା ଖାଇବେନି।
ଟିକେ ଟେଷ୍ଟ କରିବେ ନା ନାଇଁ?
ଭଲ ଲାଗିବ, ଦେଖାଯାଉଛି ଏମିତି।
ତାଙ୍କର ତ ମିଠା ପ୍ରିୟ, ତାଙ୍କୁ ଦେଲେ ସେ ଖାଇଦେବେ।
ଛୁରୀଟା ଆଣିକି ଖୋଲା ହବ, କିନ୍ତୁ ଛୁରୀ ପୂର୍ବରୁ ଦେଖିବା, ଟିକେ ଟେଷ୍ଟ କଲା ବାପା କେମିତି ଲାଗୁଛି।
ସ୍ଲାଇଡ୍ ଟିକେ ଖାଇବ, ବିଶେଷ ନୁହଁ। ଭଲ ଅଛି, ଟେଷ୍ଟ ଅଛି। ମୁଁ ଖାଇବିନି। ହୁଁ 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 ଭଲ ଲାଗୁଛି। ଚୁଟି କଣ ମକଟ ମକଟ କରିଦେଇଛୁ? ଆଗ ଯିବୁ ପାର୍ଲରରେ, ମୁଁ ତାକୁ ସାଇଜ କରିବି।
କହୁଛି ଯାଉନାହିଁ, ଚୁଟି କେମିତି
ଷ୍ଟ୍ରେଟନିଂ ହବ କି ନାହିଁ ଆପଣମାନେ କୁହନ୍ତୁ।
ନା ନା।
ମେଣ୍ଟେନ୍ କରି ହବନି, ଆଟଲିଷ୍ଟ ସ୍ପା ଫା କରାହବ ନା। କ'ଣ ମୁଣ୍ଡରେ ମାରିକି ତାର ଧୋଉଛି, ଚୁଟିକି ପୁରା ମୋକଡ଼ କରୁଛି। ଗାଡ଼ିରେ ଯିବ ମାନେ କହ ବାବାଜୀ ମାତାଜୀ।
କଣ୍ଡିସନର ଦେଲେ ଲଗେଇବନି, ଆଉ ଚୁଟି ସେଇଆ ହବନି।
ଚାଲ ଯିବା।
ତମେ ଲଗା।
ପିଇବ?